ସାଇ ଚରଣ ଦାସ ଓ ପୂଜା ମାହାରଙ୍କୁ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ତରଫରୁ ସମ୍ବର୍ଦ୍ଧନା। 22 ଜୁନ 2021 ତାରିଖ ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲଠାରେ ସର୍ବଭାରତୀୟ ଟ୍ରେଡ୍ ଟେଷ୍ଟରେ ମେକାନିକାଲ ମୋଟର ଭେହିକେଲ ଟ୍ରେଡ୍ରେ ପୁରୁଷ ବର୍ଗରେ ଶୀର୍ଷ ସ୍ଥାନ ହାସଲ କରିଥିବା କଳାହାଣ୍ଡି ଜିଲ୍ଲା ଶିଳ୍ପ ତାଲିମ ଅନୁଷ୍ଠାନର ଶ୍ରୀମାନ ସାଇଚରଣ ଦାସ ଓ ମହିଳା ବର୍ଗରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଥିବା ସୁଶ୍ରୀ ପୂଜା
ଆଉ ମୁଁ ଗଭର୍ଣ୍ଣମେଣ୍ଟ IT Bhawanipatna MMB trade ପଢ଼ୁଥିଲି। ଆଉ ଗତ ବର୍ଷ ଆମର ଯେଉଁ 2020 AITT exam ହେଇଥିଲା,
ଆଉ ମୁଁ ଆଜି ଆପଣମାନଙ୍କର ଗହଣରେ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ପ୍ରିନ୍ସିପାଲ୍ ସାର୍ ଯେ ଆମକୁ
ମାହାରଙ୍କୁ ଆଜି ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ତରଫରୁ କୋଭିଡ-19 କଟକଣା ସହ ସମ୍ବର୍ଦ୍ଧିତ କରାଯାଇଛି। ସ୍କୁଲର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସାଇ ଓ ପୂଜା ଦୁହେଁ କଳାହାଣ୍ଡିର ଗର୍ବ ଓ ଗୌରବ ଏବଂ ମନୋବଳ ଆଗରେ ଅର୍ଥ ଅଭାବ ହାର ମାନିଛି ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ସମାଜସେବୀ ସୁତମ କୁମାର ନାୟକ ଓ ଶିକ୍ଷାବିତ ମଧୁସ୍ମିତା ଧଙ୍ଗଡ଼ାମାଝୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଶିକ୍ଷକ ବସନ୍ତ ନାୟକ ଧନ୍ୟବାଦ ଦେଇଥିବା ବେଳେ ସୀତା ମୁର୍ମୁ ଓ ସୁଶାନ୍ତ ନାୟକ ସହଯୋଗ କରିଥିଲେ।
ସାଇଚନ୍ଦ୍ର ଦାସ, ଆଉ ମୁଁ ଗଭର୍ଣ୍ଣମେଣ୍ଟ IT Bhawanipatna MMB trade ପଢ଼ୁଥିଲି। ଆଉ ଗତ ବର୍ଷ ଆମର ଯେଉଁ 2020 AITT exam ଥିଲା, ସେଥିରେ ଆମେ ସାରା ଭାରତ ବର୍ଷରେ ଟପ୍ କରିଥିଲୁ। ଆଉ ଆଜି ଆମର ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ଭବାନୀପାଟଣାରୁ ଆମ ପ୍ରିନ୍ସିପାଲ୍ ସାର୍, ମ୍ୟାଡ଼ାମ୍ ଆଉ ଆମର ଅଛନ୍ତି ନାୟକ ସାର୍, ସେ ଆଜି ଆମକୁ ସମ୍ମାନିତ କରିବା ପାଇଁ ଡାକିଛନ୍ତି। ଯାହା ହଉ, ବହୁତ ଖୁସିର କଥା। ଆଜି ଆମେ କିଛି ଦିନ ତଳେ ଆମକୁ କେହି ଜାଣିନଥିଲେ, ଆଜି ବର୍ତ୍ତମାନ ଆମକୁ ଏତେ ପ୍ରଶଂସା, ଏତେ ଆଶୀର୍ବାଦ ଦେଉଛନ୍ତି ଆମ ସାର୍ ମାନେ, ଆମ ଗୁରୁଜନ ମାନେ। ଆଜି ଯେମିତି ସ୍କୁଲରେ ଆସିକି ଆମକୁ ଏତେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଧନ୍ୟବାଦ ଦେବି ସାର୍ମାନଙ୍କୁ।
ଆଉ ମୁଇଁ ଆଜି ଆପଣମାନଙ୍କର ଗହଣରେ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ପ୍ରିନ୍ସିପାଲ୍ ସାର୍ ଯେ ଆମକୁ ସମ୍ବର୍ଦ୍ଧନା ଆଜି କରୁଛନ୍ତି, ତ ମୁଁ ଭାବିନଥିଲି ଆଜି ମୁଁ ତାଙ୍କ ସାମ୍ନାରେ ଛିଡ଼ା ହେଇକିନି ତାଙ୍କ ଗହଣରେ ମୁଁ ଆସିବି, ସେମାନେ ମୋତେ ଏତେ ପ୍ରଶଂସା କରିବେ, ଆଶୀର୍ବାଦ ଦେବେ। ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଜି ମୋତେ ନିଜକେ ଧନ୍ୟବାଦ ମନେ କରୁଛି ଯେ ଆଜି ତାଙ୍କ ଗହଣରେ ମୋତେ ଠିଆ ହେବା ପାଇଁ ସମ୍ମୁଖ ହେଇଛି।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।